ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ପୁରା ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ମାଙ୍କୁ ଦର୍ଶନ କରିବାକୁ ଯିବା। ଆମେ ସମସ୍ତେ ବାହାରି ପଡ଼ିଲୁ।
ଆଜି ଆମେ ବାହାରିଲୁ ଆଉ।
ସେଦିନ ଥିଲା ଇଣ୍ଡିପେଣ୍ଡେନ୍ସ ଡେ। ବାଟରେ ଗଲାବେଳେ ଏଇ ପିଲାମାନଙ୍କୁ ଦେଖି ମୋର ବି ମୋ ପିଲାବେଳ କଥା ମନେ ପଡ଼ିଗଲା। ବାଟରେ ଗଲାବେଳେ ମା ମେଟାକାନୀଙ୍କ ପୀଠ ପଡ଼ିଲା। ଏଇ ମନ୍ଦିର ଏଠିକାର ବହୁତ ଫେମସ୍ ମନ୍ଦିର। ଆଉ କେବେ ଆସିବା ଏଇ ମନ୍ଦିରକୁ ଦର୍ଶନ କରିବାକୁ। ଏଇ ଜଙ୍ଗଲ ରାସ୍ତା ଦେଇ ଆଉ କିଛି ଦୂର ଗଲା ପରେ ଆମେ ପହଞ୍ଚିଲେ ଧମା ମନ୍ଦିର ପାଖରେ। ଦେଖନ୍ତୁ, ଧମା ମନ୍ଦିରକୁ ରାସ୍ତା ସେପଟେ। ଆମେ ଯିବା ସମ୍ବଲପୁର ରାସ୍ତାରେ ଆଗକୁ ଯିବା। ଅଲରେଡ଼ି ଆମେ ସମ୍ବଲପୁରରେ ପହଞ୍ଚିଗଲେ। ଏବେ ଆମେ ଆସିକି ପହଞ୍ଚିଗଲେ କଚେରୀ ଛକ ପାଖରେ। କଚେରୀ ଛକରେ ଦେଖିଲା ବେଳକୁ ବହୁତ ଭିଡ଼ ଥିଲା। ସେଠି ଆକ୍ଚୁଆଲି ପ୍ୟାରେଡ଼ ଚାଲିଥିଲା, ସେଥିପାଇଁ ଏ ସିଧା ରାସ୍ତାରେ ଆମକୁ ଛାଡ଼ୁନଥିଲେ। ତାପରେ ଆମେ ଆଉ ଗୋଟେ ସର୍ଟକଟ୍ ଧରିକି ଓଭର ବ୍ରିଜ୍ ତଳେ ହେଇକି ଯିବା। ଦେଖନ୍ତୁ, ଆମେ ଗଲେ ତା ତଳେ ତଳେ ଯିବା। ତାପରେ ଆମେ ଯାଇକି ପହଞ୍ଚିବା କଚେରୀ ଛକ ସାମ୍ନାରେ। କଚେରୀ ଛକ ତାପରେ ଆସିବ ବ୍ରିଜ୍। ଆମେ ବ୍ରିଜ୍ ସାଇଡ଼ରେ ହେଇକି ଯିବା, ଘଣ୍ଟେଶ୍ୱରର ରାସ୍ତାକୁ ଧରିବା। ଦେଖନ୍ତୁ, I love Sambalpur ଲେଖା ହେଇଛି। ସେଠି ଭିଡ଼ିଓ ଫଟୋ ଉଠେଇବା କଥା, କିନ୍ତୁ ବହୁତ ଭିଡ଼ ଥିଲା ସେଦିନ, ଆମେ ଉଠେଇନୁ। ତାପରେ ବ୍ରିଜ୍ ଦେଇକି ଆମେ ଘଣ୍ଟେଶ୍ୱର ରାସ୍ତାକୁ ଧରିବା। ବ୍ରିଜ୍ କ୍ରସ୍ କଲା ପରେ ପ୍ରାୟ 8-10 କିଲୋମିଟର ଆସିଲା ପରେ ଆମକୁ ଘଣ୍ଟେଶ୍ୱରୀ ମନ୍ଦିରର ଗେଟ୍ ଦେଖନ୍ତୁ ଦେଖାଗଲା। ଚାଲନ୍ତୁ, ଆମେ ଆଗକୁ ବଢ଼ିବା।
ଆମେ ଆଜି ଘଣ୍ଟେଶ୍ୱରୀ ସମ୍ବଲପୁର ବୁଲିବାକୁ ଆସିଛୁ। ଫାର୍ଷ୍ଟ ଟାଇମ୍ ଆସ, ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏ ମନ୍ଦିରଟାକୁ ବୁଲିବାକୁ ଆସିଛୁ। ମାନେ ଜଙ୍ଗଲ ଭିତରେ ଅଛି ମନ୍ଦିରଟା, ଗୋଟେ ସାଇଡ଼୍ରେ ନଦୀ ଅଛି, ନଦୀ କୂଳରେ ବୋଧେ ମନ୍ଦିରଟା ଅଛି, ମୁଁ ଜାଣିନି କିଛି ଏ ବିଷୟରେ। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା। ମସ୍ତ ଅଛନ୍ତି ମୀରା ଭଉଣୀ,
ସେ ଖାଲି ତା ବାପା ଲାଗେ, ସେ ମସ୍ତ ଯିବନି, ତା ବାପା ଲାଗେ। ଯିବା, ଚାଲ ଯାଉଥିବା, ଆମେ ଯାଉଥିବା। ବାହାରେ ଗାଡ଼ି ରଖି ଏଇ ଜାଗାରୁ ଟିକେ ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରକୁ ଟିକେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଗଲାବେଳକୁ ବାଟରେ ମାନେ ଭୋଗ ଦୋକାନ ବି ଆପଣମାନେ ପାଇଯିବେ। ଆମେ ଭୋଗ ବି ନେଇଗଲୁ। ଆଉ ଏଠି କେତେ ସୁନ୍ଦର ଗୋଟେ ଘଣ୍ଟିଟେ ବି ମିଳୁଛି। ଘଣ୍ଟିଟା ଘଣ୍ଟେଶ୍ୱରରେ ଘଣ୍ଟିଟେ ବାନ୍ଧିବା ଆଉ ଯିବା।
ଏଇ ଜାଗାରେ ପ୍ରଥମ ଘଣ୍ଟି ବଜେଇକି ଟିକେ ସେ ତଳ ଡାଉନ ଟିକେ ଯିବା। ମାଙ୍କ ମନ୍ଦିର ସେ ତଳେ ଅଛି।
ଘଣ୍ଟେଶ୍ୱରୀ ମନ୍ଦିର। ସବୁଆଡ଼େ ଖାଲି ଘଣ୍ଟି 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 ଦେଖାକୁ ସବୁ ଗଛରେ ଘଣ୍ଟି ଅଛି। ଏଇଠି ବି ଦେଖନ୍ତୁ, ସେ ଆଗରେ ବି ଖାଲି ଘଣ୍ଟି। ସବୁ ଗଛରେ ଘଣ୍ଟି ଝୁଲାଇଛି, ମାନେ ଭକ୍ତମାନେ ସବୁ ଗଛରେ ଘଣ୍ଟି ଲଗାଉଛନ୍ତି।
ହବନି କେମିତି ସାର୍? ଫଟୋଗ୍ରାଫର ମୋତେ ରଖିଦେଲା ପ୍ଲିଜ୍।
ପ୍ରଥମେ ଏଣ୍ଟ୍ରି କରୁ କରୁ ସେଠି ଗଣେଶ ଠାକୁର ଅଛନ୍ତି। ସେଠି ଦେଖନ୍ତୁ, ଲକ୍ଷାଧିକ ଘଣ୍ଟି ସବୁ ରହିଛି। ଶ୍ରଦ୍ଧାଳୁ ସବୁ ମାଙ୍କୁ ଦେଇଛନ୍ତି।
ଆମେ ତା ତଳଟା।
ଭିତରକୁ ମୋବାଇଲ ଆଲାଉ ନାହିଁ। ମୁଁ ପୂଜା ସାରିକି ଆସିଲି। ଆସିଲା ପରେ ସେଠି ଦେଖନ୍ତୁ ଘଣ୍ଟିକୁ ବାନ୍ଧିଦେଲି। ଯେଉଁମାନେ ସବୁ ମାନସିକ ରଖିଥାନ୍ତି, ସେମାନେ ଏଇ ଗଞ୍ଜା ଗୁଡ଼ିକୁ ସବୁ ମାଆଙ୍କୁ ଦେଇଥାନ୍ତି। ମାଆଙ୍କ ମନ୍ଦିରକୁ ଗଞ୍ଜା ଗୁଡ଼ିକୁ ଆସିଲା ପରେ ସେମାନଙ୍କୁ କେହି ବି ମାରନ୍ତି ନାହିଁ, ସେମାନେ ଏ ଜାଗାରେ ହିଁ ଥାନ୍ତି। ପୂଜା ସାରିଲା ପରେ ଆମେ ମନ୍ଦିରର ଚାରିପଟେ ଟିକେ ବୁଲିକି ତାର ଚତୁଃପାର୍ଶ୍ୱ ଟିକେ ଉପଭୋଗ କଲୁ।
ତମେ ଇଏ ହବ।
ଆମେ ତମେ। ଏ ଦେଖ, ଆମକୁ ଜଏନ୍ କଲା ଆମ ଝିଅ, ଆମ ଜଇଁ ଜଏନ୍ କଲା।
ଗପ ଟିକେ, ଗପ ଭାଇ ଚାଲି ଚାଲି ଥକିଗଲା ଆମର।
ନିନି ଥକି ନାହାନ୍ତି।
ଥକିନି ସେ।
ଏବେ ଆମେ ଘଣ୍ଟେଶ୍ୱରୀ ପାଖରେ ଥିବା ଡ୍ୟାମକୁ ବୁଲିବାକୁ ଯିବା। ଦେଖନ୍ତୁ, ଆମେ ସମସ୍ତେ ଗଲୁ। ସେଠି ଗୋଟେ ଛୋଟ ରାସ୍ତା ହେଇଛି, ସେ ରାସ୍ତାରେ ଲାଇନ୍ ଲାଇନ୍ ହେଇକି ଯିବା।
ମୋ ଝିଅ ପୁରା ଦୁଷ୍ଟ ହେଉଥିଲା।
ଚାଲ।
ଏଇ ଜାଗାରେ ଟରବାଇନ ଲାଗିଛି, ବିଦ୍ୟୁତ ବାହାର କରାଯାଉଛି। ହୀରାକୁଦ ଡ୍ୟାମରୁ ବିଦ୍ୟୁତ ବାହାର କରାଯାଇକି ସେଇ ପାଣି ପୁଣି ଆସିକି ଏଠି ପହଞ୍ଚୁଛି, ଏଇ ଡ୍ୟାମରେ ପହଞ୍ଚୁଛି। ପୁଣି ଆଉ ଥରେ ଏଠୁ ସେହି ପାଣିରେ ଆଉ ଥରେ ପୁଣି ବିଦ୍ୟୁତ ବାହାର କରାଯାଉଛି। ତାର ଚାରିଆଡ଼ ଟିକେ ବୁଲାବୁଲି କରି, ପୁରା ଚାରିଆଡ଼ ପୁରା ରାଉଣ୍ଡ ମାରିକି ଆମେ ଆସିଲୁ। ଏବେ ଫେରିଲୁ। ତାପରେ ଆମେ ଯିବା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗା ଆପଣ ଆଉ ଗୋଟେ ଭିଡ଼ିଓରେ ପାଇଯିବେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା ଏହି ଜାଗାଟି। Thank you. Jay Jagannath.